ପିଲାମାନେ, ସ୍ୱାଗତ କରୁଛି ମୋର ଆର୍କେନ୍ ଏଜୁକେସନ ଚ୍ୟାନେଲକୁ। ଆଜି ଆମେ କ୍ଲାସ୍ 4ର ପଲ୍ଲବୀ ଇଂଲିଶ ବୁକ୍ରେ ଥିବା ୟୁନିଟ୍ 1 ପଢ଼ିବା। Fun with friends. Fun with friends ମାନେ ସାଙ୍ଗମାନଙ୍କ ସହିତ ମଜା କରିବା। ଚାପ୍ଟର 1 କ'ଣ ଅଛି ନା ମାଇ ବାଇସାଇକେଲ, ମୋର ବାଇସାଇକେଲ। ପ୍ରି ରିଡିଂ। ପ୍ରି ରିଡିଂ ମାନେ ପଢିବା ପୂର୍ବରୁ। Let us sing and enjoy. ଚାଲ ଗାଇବା ଏବଂ ଏନ୍ଜୟ ମାନେ ଉପଭୋଗ, ଏନ୍ଜୟ କରିବା ବା ଉପଭୋଗ କରିବା। ପଢିବା ଏହି ପଏମଟିକୁ। The wheels on the bus go round, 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 all through the town. ତାମାନେ କଣ ନା ବସ୍ଟି କେମିତି ଯାଏ ନା ତାର ଚକ, ହଁ, ଚକ ଦ୍ଵାରା ଯାଇଥାଏ, ହଁ କି ନାଇଁ? ତ ହ୍ୱିଲ ମାନେ ଚକ, ହ୍ୱିଲ୍ସ ଦେଇଛି ମାନେ ଚକ ଗୁଡିକ। ନା ବସରେ କେତେଟା ଚକ ଲାଗିଥାଏ? ଚାରିଟି ଚକ ଲାଗିଥାଏ। କଣ କହିଛି ଏଠି? ବସର ଚକ ଗୁଡିକ ଗୋଲ ଗୋଲ ଘୁରେ ଆଉ ସେଗୁଡିକ ସମସ୍ତ ସହର ଘୁରିକି ଚାଲିଥାଏ। The wipers on the bus go swish, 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 swish all through the town. Wipers ମାନେ ଦେଖ, ଏଇଠି ଏଇ ଗାଡିରେ ଲାଗିଛି, ଏଟା ହଉଛି ୱିପର୍ସ। ତ ବସର ୱିପର୍ସ ବର୍ଷାର ପାଣି ପୋଛିବା ବେଳେ କେମିତି ସାଉଣ୍ଡ ହେଇଥାଏ ନା କେମିତି ଶବ୍ଦ ହୋଇଥାଏ? ସୁଇସ୍ ସୁଇସ୍ କରିଥାଏ। ତ ସେ ସାଉଣ୍ଡକୁ ଏଠି ସୁଇସ୍ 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 ବୋଲି ଲେଖାଯାଇଛି। ସେ ବର୍ଷା ପାଣିକୁ ପୋଛିବା ପାଇଁ ଥାଏ। ଏଇଠି କଣ ଲେଖିଛି? The wheels on the bus go round, round, round. How do the bicycle wheels go? Let us read the poem My Bicycle and enjoy. ତ ଆମେ ସାଇକେଲର ଚକ କିପରି ଘୁରେ, ଆସ ଆମେ ମାଇ ବାଇସାଇକେଲ କବିତା ପଢିକି ଜାଣିବା। ଦେଖ, ହ୍ୱିଲ ରିଡିଂ କଣ ଅଛି ପଢିବା। I have a red bicycle. I pedal and I ride. Trin, trin, trin goes the bell, makes my friends move aside. କଣ କହିଛି? I have a red bicycle ମାନେ ମୋ ପାଖରେ ଏକ ଲାଲ ରଙ୍ଗର ସାଇକେଲ ଅଛି। I pedal, I ride ମାନେ ମୁଁ ପେଡାଲ ମାରିକି ସାଇକେଲକୁ ଚଳାଏ। Trin, trin, trin goes the bell ମାନେ କଣ ନା ମୋ ଟ୍ରିନ୍ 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 ସାଉଣ୍ଡ କୋଉଠୁ ଆସିଥାଏ ନା ବେଲରୁ, ସାଇକେଲର ଘଣ୍ଟିରୁ। Makes my friends move aside. ତ ସେଇ ସାଇକେଲର ବେଲର ସାଉଣ୍ଡ ଶୁଣିକି ସାଙ୍ଗମାନେ ସାଇଡ ହେଇଯାଆନ୍ତି। ଦେଖ, ଏଠି ରାସ୍ତା ଅଛି, ସେ ସାଇକେଲଟାକୁ ଚଳେଇ ଆଣୁଛି, ବେଲ ବଜେଇକି ଟ୍ରିନ୍ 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 ଶବ୍ଦ କରୁଛି, ସାଙ୍ଗମାନେ ମୁଭ୍ ହେଇଯାଉଛନ୍ତି, ସାଇଡ ହେଇଗଲେ, ଏଇ ସାଇଡ ସେ ସାଇଡ କୁ ଘୁଞ୍ଚି ଘୁଞ୍ଚି ଗଲେ। ଏଠି ଦେଖ, The seat is blue in color. The tires and pedals are black. Sometimes fast, sometimes slow, but my bicycle is always on track. ମାନେ କଣ ନା ସିଟ ର କଲର କେମିତି? ବ୍ଲୁ କଲର, ଆଉ ଟାୟାର୍ସ ଆଉ ପେଡାଲ୍ସ ହେଲା ବ୍ଲାକ୍ କଲର। କଣ କହୁଛି ନା ଏଠି ୟାର ମାନେ କଣ ନା ସିଟ ର କଲର ହେଲା ବ୍ଲୁ କଲର, ଟାୟାର୍ସ ଆଉ ପେଡାଲ୍ସ ର କଲର ହୋଇଗଲା black. Sometime fast, sometimes slow, କେବେ ଜୋରରେ ତ କେବେ ଧୀରେ ଚାଲେ। But my bicycle is always on track. କିନ୍ତୁ ମୋ ସାଇକେଲ ସବୁବେଳେ ଠିକ ରାସ୍ତାରେ ଚାଲେ। ଅଲୱେଜ ମାନେ ସବୁବେଳେ, ଟ୍ରାକ୍ ମାନେ ରାସ୍ତାରେ। To keep my bicycle moving, all I need is some air. I put on my little helmet and go happily everywhere. ତ ଏଠି କଣ କହିଛି ନା to keep my bicycle moving ମାନେ ମୋ ସାଇକେଲକୁ ଚାଲୁ ରଖିବା ପାଇଁ କେବଳ ଟାୟାରରେ କିଛି ପବନ ଦରକାର କରେ। ଆଉ I put on my little helmet ମାନେ ମୁଁ ମୋର ଛୋଟ ହେଲମେଟକୁ ପିନ୍ଧେ। ସମ୍ ମାନେ କିଛି, I put on my little helmet, put ମାନେ ହେଲା ପିନ୍ଧିବା। And go happily everywhere, ତାପରେ ଖୁସିରେ ସବୁଆଡେ ସାଇକେଲ ଚଳାଇ ଯାଏ। ଏଭ୍ରିହ୍ୱେର, ଏଭ୍ରିହ୍ୱେର ମାନେ ସବୁ ଆଡ଼େ। ପିଲାମାନେ, ଏଇ କବିତାରୁ କଣ ବୁଝିଲ ନା, ଏହି କବିତାରେ ଜଣେ ପିଲା, ଏହି କବିତାରୁ କଣ ବୁଝିଲେ ନା, ଜଣେ ପିଲା ନିଜ ସାଇକେଲ ବିଷୟରେ କହିଛି ଆଉ ସେ ନିଜ ସାଇକେଲକୁ ବହୁତ ଭଲ ପାଏ। ସେ ସାଇକେଲର ରଙ୍ଗ, ତାର ଅଂଶ ଏବଂ ସୁରକ୍ଷିତ ଭାବରେ ହେଲମେଟ ପିନ୍ଧି ସାଇକେଲ ଚଳାଇବାର ଗୁରୁତ୍ୱପୂର୍ଣ୍ଣ ବିଷୟ ଏହି କବିତାରେ ଆମକୁ ଶିଖାଉଛି। ତ ପିଲାମାନେ, କବିତାଟି ଭଲ ଭାବରେ ବୁଝିଥିବ। ଯଦି କ୍ଲାସଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବ। ଆମେ ନେକ୍ସଟ କ୍ଲାସରେ ଏହାର କ୍ୱେଶ୍ଚିନ୍ ଆଉ ଆନ୍ସର ଆଣିବା।